ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ଅନ୍ତର୍ଗତ ଦୋରାଗୁଡା ଗ୍ରାମପଞ୍ଚାୟତ ଓ ଚିତ୍ରକୋଣ୍ଡା ଗ୍ରାମପଞ୍ଚାୟତ ଏବଂ ରାଲେଗଡ଼ା ଗ୍ରାମପଞ୍ଚାୟତରେ ଅକ୍ଟୋବର 2 ଗାନ୍ଧିଜୟନ୍ତିରେଏକସ୍ୱତନ୍ତ୍ର ଗ୍ରାମସଭା ଆୟୋଜନ କରାଯାଇଥିଲା। ଏହି ସ୍ୱତନ୍ତ୍ର ଗ୍ରାମସଭାରେ ବ୍ଲକ ଅଧ୍ୟକ୍ଷା ରାଜେଶ୍ୱରୀ ଖିଲ, ଗାନ୍ଧୀଫୋଲ ପରିମଳ ଫାଉଣ୍ଡେସନର ରୂପେଶ ସାହୁ, ସରପଞ୍ଚ କମଳୁ ହନ୍ତାଳ, ଭଗବତୀ ନାୟକ, ସମିତି ପିଇଓ, ଅଙ୍ଗନବାଡି ଆଶା କର୍ମୀ, ଡାକ୍ତରୀ ଟିମ୍, ୱାର୍ଡ ମେମ୍ବର ଓ ଗ୍ରାମର ଲୋକଙ୍କ ସହ ସ୍କୁଲ ଛାତ୍ରଛାତ୍ରୀ ଉପସ୍ଥିତ ହୋଇଥିଲେ। ପଞ୍ଚାୟତ ରାଜ ମିନିଷ୍ଟର ଦ୍ୱାରା ଭାରତର 750ଟି ଗ୍ରାମ ସଭାକୁ ସିଲେକ୍ସନ କରାଯାଇଥିଲା ବୋଲି ମତ ପ୍ରକାଶ କରିଛନ୍ତି ରୂପେଶ ସାହୁ। 75 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧକମାନଙ୍କୁ ସମ୍ମାନିତ କରିବା ସହ ଗ୍ରାମସଭା କ'ଣ ସେମାନଙ୍କୁ ବୁଝାଯାଇଥିଲା ଏବଂ ସମସ୍ତ ସମସ୍ୟାକୁ ସମାଧାନ କରାଗଲା ଓ ନୂତନ ପ୍ରସ୍ତାବକୁ ରଖାଗଲା। ପୂର୍ବରୁ ଗ୍ରାମ କିପରି ଥିଲା ଏବଂ ବର୍ତ୍ତମାନ ଗ୍ରାମ କିପରି ଅଛି ବୋଲି ମଧ୍ୟ ବୁଝାଯାଇଥିଲା। ଯଦି ଏହି ପ୍ରୋଗ୍ରାମ ଗୁଡ଼ିକ ଠିକ୍ ଭାବେ ହୁଏ, ତାହେଲେ ଏହା ଆଗକୁ ଜାରି ରହିବ ବୋଲି କହିଛନ୍ତି ରୂପେଶ ସାହୁ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା। ମାଲକାନଗିରିରୁ ହରିବନ୍ଧୁ ଗତନଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।